ଗାଁରେ କଳାକନା ବୁଲାଇଲା ଚୋର। ଗ୍ରାମବାସୀମାନେ ଚୋରକୁ ଧରି କଲେ ଅତିଥି ସତ୍କାର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଡେମୁରିଆ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗତକାଲି ବିଳମ୍ବିତ ରାତିରେ ତିନି ଜଣ ଚୋର ଏହି ଗ୍ରାମର ଅନେକ ଲୋକଙ୍କ ଘରେ ପଶି ଟଙ୍କା, ମୋବାଇଲ ଏବଂ ବିଭିନ୍ନ ଆସବାବପତ୍ର ଚୋରି କରୁଥିବା ସମୟରେ ଜଣେ ଚୋରକୁ କାବୁ କରି ଗ୍ରାମବାସୀମାନେ ଖୁଣ୍ଟରେ ବାନ୍ଧି ପକାଇଥିଲେ। ତେବେ ଉକ୍ତ ଚୋର ଜଣକ ଟଙ୍କା ଏବଂ ମୋବାଇଲ ଚୋରି କରିଥିବା ନେଇ ମାନି ଯାଇଥିଲା। ନିଶାସକ୍ତ ଅବସ୍ଥାରେ ଏଭଳି ଚୋରି କରିଛି ବୋଲି ଚୋର ଜଣକ କହିଛି। ତା ପାଖରୁ 5ଟି ମୋବାଇଲ ଏବଂ କିଛି ଟଙ୍କା ଗ୍ରାମବାସୀମାନେ ଉଦ୍ଧାର କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ବାଲିଆପାଳ ପୋଲିସ ପହଞ୍ଚି ଚୋର ଜଣକୁ ଗିରଫ କରି ଥାନାକୁ ନେଇ ଯାଇଥିବା ଜଣାପଡ଼ିଛି। ବାଲେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।